ପଞ୍ଚାୟତର ହାଡ଼ବାଇ ଠାକୁରାଣୀଙ୍କ ପୀଠରେ ବରିଷ୍ଠ ଓ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସମ୍ବର୍ଦ୍ଧିତ ସଭା ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତରେ ଥିବା ବିଭିନ୍ନ ସମସ୍ୟା ସଂକ୍ରାନ୍ତରେ ଆଲୋଚନା କରିବା ସହ ଗ୍ରାମକୁ ଆବଶ୍ୟକତା ଥିବା ତାର ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ନେଇ ବିଧାୟକ ଡକ୍ଟର ଢାଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ସଭାରେ ଜୟଦେବ ବିଧାୟକଙ୍କ ସହ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କୃତିବାସ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟକ ଡକ୍ଟର ଢାଲି 4 ବର୍ଷ ଭିତରେ ନିର୍ବାଚନ ମଣ୍ଡଳୀରେ କରିଥିବା ଉନ୍ନୟନମୂଳକ କାର୍ଯ୍ୟର ହିସାବ ଜନସାଧାରଣଙ୍କ ଆଗରେ ଉପସ୍ଥାପନ କରିଥିଲେ। Bureau report, Jaydev news.
ଆଦରଣୀୟ ରବି ପାତ୍ର ମହୋଦୟ, ପୂର୍ବତନ ପ୍ରଧାନ ଶିକ୍ଷକ ମହୋଦୟ, ପୂର୍ବ ଆମର ବରିଷ୍ଠ ସାମ୍ବାଦିକ ଅଭିମନ୍ୟୁ ନାୟକ, ତାପାନି ଭାଇ, ଶ୍ୟାମ ଭାଇନା ଏବଂ ସମ୍ପନ୍ନ ବରିଷ୍ଠ ନାଗରିକ ଏବଂ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଗୁରୁଜନମାନେ, ସମସ୍ତଙ୍କୁ ମୋର ନମସ୍କାର। ମୋର ଗୋଟେ ମନରେ ଗୋଟେ ଭାବନା ଆସିଲା ଯେ ପଦଯାତ୍ରା ଅକ୍ଟୋବର 2 ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯେ ସବୁ ଗାଁରେ ବୁଲିବା, ପଞ୍ଚାୟତରେ ବୁଲି ଗୋଟେ ଜାଗାରେ ବସି ସେ ପଞ୍ଚାୟତର କ'ଣ ସମସ୍ୟା ଅଛି, ସେ ସମସ୍ୟା ଶୁଣି ସମସ୍ୟାର ସମାଧାନ କରିବା। ବହୁ ଆଶା ନେଇକରି ନାହିଁ, ଟମାଟୋ, ଅଣ୍ଡା, ଟେକା ପଥର ମାଡ଼ ସବୁଆଡ଼େ। ମୋତେ ଭାରି କଷ୍ଟ ଲାଗିଲା, କାରଣ ଯଦି ସେ ସମୟରେ ବୁଲି ପାରିଥାନ୍ତି, ପ୍ରତ୍ୟେକ ପଞ୍ଚାୟତରେ ଏମିତି ବସି ଯଦି ପାରିଥାନ୍ତି, ତାହେଲେ ଅନେକ ସମସ୍ୟାର ସମାଧାନ ହେଇପାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କ'ଣ ଅପରାଧ ହେଲା, ଗୋଟିଏ ଗୋଷ୍ଠୀ ତା ଦେହକୁ ଗଲା ନାହିଁ, ସେମାନେ ସବୁ ଜାଗାରେ ଜଗିଲେ, ଟୋକାମାନଙ୍କୁ ମଦ ପିଆଇ ଦେଲେ, ପିଆଇ ଦେଇ କହିଲେ ବିଧାୟକକୁ କୁଆଡ଼େ ବୁଲିବାକୁ ଦିଅ ନାହିଁ। ମୁଁ ଏମଏଲଏ ହେଲା ପରେ ବହୁ ଜାଗାରେ ବୁଲି କହିଛି, ଯିଏ ମୋତେ ଭୋଟ ଦେଇଛ ସେ ବି ମୋର, ଯିଏ ମୋତେ ଭୋଟ ଦେଇନ ସେ ବି ମୋର, ମୁଁ ସମସ୍ତଙ୍କର, ସମସ୍ତେ ମୋର। ଆଜି ବି ରବି ଭାଇକୁ କହିଲି ସମସ୍ତଙ୍କୁ ଡାକିଦେବେ। ବିଧାୟକ ହେଲା ପରେ ସେ ସମସ୍ତଙ୍କର ହେଇଯାଏ। କାଲି ଯଦି ଗୋଟେ କଂଗ୍ରେସ ଲୋକ ପଚାରିବେ ତୁମର ବିଧାୟକ କିଏ, ସେ କାହା ନାଁ କହିବ?
ଆପଣଙ୍କ ନାଁ କହିବେ।
ଯଦି ଗୋଟେ ବିଜେପି ଲୋକଙ୍କୁ କହିବେ ତୁମର ବିଧାୟକ କିଏ, କାହା ନାଁ କହିବେ?
ସେ ବି ଆପଣଙ୍କ ନାଁ କହିବେ।
ତେଣୁ ବିଧାୟକ ହେଉଛି ସର୍ବସାଧାରଣ। ଇଲେକ୍ସନ ବେଳେ ଯିଏ ଯାହାର ଝଣ୍ଡା ନେଇକି ଲଢିବେ, ଯେ ଟିକେଟ ପାଇବେ, କିନ୍ତୁ ଟିକେଟ ପାଇଲା ପରେ, ଜିତି ସାରିଲା ପରେ ସେତେବେଳେ କୌଣସି ଭେଦଭାବ ପାତର ଅନ୍ତର ରଖିବା କଥା ନୁହେଁ। ନା କଣ କହୁଛନ୍ତି? ଗଣତନ୍ତ୍ର ରାଷ୍ଟ୍ର, ସମସ୍ତଙ୍କର ମତ ଏକା ରହେ ନାହିଁ। କିଏ କାହାକୁ ପସନ୍ଦ କରିବ, କିଏ କୋଉ ଦଳକୁ ଭଲ ପାଇବ, କଣ କରିବ, କିନ୍ତୁ